ହାଏ ଫ୍ରେଣ୍ଡସ୍, ନମସ୍କାର। ତ ଏବେ ପାଖାପାଖି ସମୟ ହେଇଯାଇଛି 6ଟା। ତ ଏବେ ମୁଁ ନିଦରୁ ଉଠି ସାରିଲିଣି। ତ ଆଜିର ଗୋଟେ ଦିନରେ ମୁଁ କ'ଣ କରୁଛି, କୁଆଡ଼େ ଯାଉଛି, ସବୁ ଆପଣଙ୍କୁ ବ୍ଲଗ୍ ମାଧ୍ୟମରେ ଜଣେଇବି। ତ ବ୍ଲଗ୍କୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖିବେ। ତ ଏଇଠି ଦେଖନ୍ତୁ, ରଶ୍ମି ମ୍ୟାମ୍ ସକାଳୁ ଉଠିକି ତାଙ୍କର ଗୋଟେ କାମରେ ଲାଗିଗଲେଣି। ରଶ୍ମି ମ୍ୟାମ୍ କ'ଣ କରୁଛନ୍ତି?
ନଖ କାଟୁଛି।
ନଖ କାଟୁଛନ୍ତି? ଆଚ୍ଛା ହଉ, ମୁଁ ବି ଚାଲିଲି ମୋର ନିତ୍ୟକ୍ରମ ସାରି ଅଫିସ୍ ପାଇଁ ବାହାରିବି ଆଉ ଆପଣଙ୍କୁ ଦେଖେଇବି ମୁଁ କ'ଣ କରୁଛି ଆଉ କୁଆଡ଼େ ଯାଉଛି। ଟାଟା। ତ ଏଇଠି ରଶ୍ମି ମ୍ୟାମ୍ ଗାଧେଇକି ପଳେଇ ଆସିଛନ୍ତି। ରଶ୍ମି ମ୍ୟାମ୍ କ'ଣ କରୁଛନ୍ତି? ଛତୁଆ ଖାଇବେ?
କିଛି ଅପସନ୍ ନାହିଁ।
ଏମିତି ଗ୍ଲାସରେ ସବୁ ଛତୁଆ ଖାଆନ୍ତି?
ଗ୍ଲାସରେ ମୋତେ ଖାଇବାକୁ ଭଲ ଲାଗେ।
ଖାଲି ଗୋଳେଇ ଦେବେ, ପିଇଦେବେ ଆଉ। ଆଚ୍ଛା ହଉ। ଦେଖନ୍ତୁ ରଶ୍ମି ମ୍ୟାମ୍ଙ୍କର ଛତୁଆ ଖାଇବାର ଷ୍ଟାଇଲ୍। ସେ ଏମିତି ଗ୍ଲାସରେ 2 ଚାମଚ ଛତୁଆ ପକାଇ ଦିଅନ୍ତି, ତାପରେ ମନ ଭରି ପାଣି ଢାଳି ଦିଅନ୍ତି, ଯେପର୍ଯ୍ୟନ୍ତ ଛତୁଆଟା ମେଲ୍ଟ ନ ହେଇଛି ଭଲସେ, ଯେମିତି ପିଇ ହେଇଯିବ, ତା ତଣ୍ଟିରେ ଆଉ କେଉଁଠି ଲାଗିବନି। କାରଣ ସେ ଛୋଟ ଛୁଆ ତ, ସେ ଢୋକି ପାରିବେନି ଖଦ ଖଦଡ଼ିଆ ରହିଲେ। ଛତୁଆ ଗୋଳିବାର ଷ୍ଟାଇଲ୍ ଦେଖନ୍ତୁ। ଓ ମାଇ ଗଡ୍! ପିଅନ୍ତୁ ପିଅନ୍ତୁ। ଏବେ ଲୋକ ଦେଖିବେ ଯେ ଆପଣମାନେ, ସରି, ଏବେ ଦେଖିବେ ଭିଉଅର୍ସ ମାନେ ଦେଖିବେ ଯେ ଆପଣ କେମିତି ପିଅନ୍ତି ଛତୁଆ।
ଯଦି ବି କାହାକୁ ଛତୁଆ ଖାଇବାକୁ ଭଲ ନ ଲାଗେ, ଏଇ ପ୍ରୋସେସ
ହଁ, ଏଇଟା କିନ୍ତୁ ଠିକ କଥା କି ଯୋଉମାନଙ୍କୁ ଛତୁଆ ଖାଇବାକୁ ପ୍ରୋବ୍ଲେମ ହଉଥିବ, କିଛି ଲୋକ ଅଛନ୍ତି ଛତୁଆ ଖାଇବାକୁ ଭଲ ପାଆନ୍ତିନି,
ଏଇ ପ୍ରୋସେସରେ ଖାଇଲେ ଆପଣ ଇଜିଲି ଖାଇପାରିବେ।
ଖାଇପାରିବେ। ହଁ, ଛତୁଆ 2 ଚାମଚ ପକେଇଦେବେ, ପାଣି ଟିକେ ଭଲସେ ଦେଇଦେବେ, ତ ସେ ପୁରା ଏମିତି ଚା ବାଗିଆ ହେଇଯିବ। ତାର ଢକ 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 କରିକି ପିଇଦେବେ ପୁରା ଏମିତି ରଶ୍ମି ମ୍ୟାମଙ୍କ ଭଳି ଗୋଟେ ନିଶ୍ୱାସରେ।
ଛତୁଆ ଖତମ।
ଛତୁଆ ଖତମ ହେଇଗଲା 15 ସେକେଣ୍ଡରେ। ଦେଖନ୍ତୁ, ରଶ୍ମି ମ୍ୟାମ୍ ଲଗାଉଛନ୍ତି ନେଲ୍ ପଲିସ୍। ଦେଖିପାରୁଥିବେ ତାଙ୍କର କେମିତି ଡାହାଣୀ ପରିକା ବଡ଼ ବଡ଼ ନଖ। ତାଙ୍କ ନଖ ହେଉଛି ତାଙ୍କର ଜୀବନ, ତାଙ୍କ ନଖ ଆଉ ତାଙ୍କ ଚୁଟି। ଠିକ୍ କହିଲି ନା?
ଯୋଉଥିପାଇଁ କି ଚୁଟିଟା ଉପୁଡ଼ି ଯାଉଛି, ନଖଟା ବି ଆଉ ଧୀରେ ଧୀରେ ସାଇଜ ହଉନି। ଭାରି ମନ ଦୁଃଖ ସେଥିପାଇଁ।
ତ ଫ୍ରେଣ୍ଡସ୍, ଆମେ ଏଠି ରେଡ଼ି ହେଇଯାଇଛୁ ଅଫିସ୍ ପାଇଁ, ରଶ୍ମି ମ୍ୟାମ୍ ଆଉ ମୁଁ। ତ କିନ୍ତୁ ଆମେ ଅଫିସ୍ ଯାଇପାରୁନୁ, କାରଣ ଏଇକି ଆମ ପାଖରେ ଛତା ନାହିଁ ଆଉ ଏଇଠି ବାହାରେ ଜୋରସେ ବର୍ଷା ହେଉଛି। ତ ଦେଖିପାରୁଥିବେ କେତେ ଜୋରେ ବର୍ଷା ହେଉଛି। ତ କ୍ୟାମେରାରେ ଆପଣଙ୍କୁ ଠିକ୍ସେ ଦେଖାଯାଉଥିବ କି ନାହିଁ ମୁଁ କହିପାରୁନି, ବାକି କିନ୍ତୁ ବର୍ଷା ଜୋରସେ ହେଉଛି। ତ ସେଇ ଯୋଗୁଁ ଆମେ ଏଇଠି ୱେଟ୍ କରୁଛୁ, ବର୍ଷା ଛାଡ଼ିଲେ ଅଫିସ୍ ଯିବୁ। ଆଉ ଏଇଠି ମୁଁ ରଶ୍ମି ମ୍ୟାମ୍କୁ ଜବରଦସ୍ତି ମୋ ଭିଡ଼ିଓ ଦେଖାଉଛି, କାରଣ ସେ ଦେଖୁନାହାନ୍ତି ମୋ ଭିଡ଼ିଓ କି ମୋତେ ସବସ୍କ୍ରାଇବ୍ ବି କରିନଥିଲେ। ମୁଁ ତାଙ୍କୁ ଜବରଦସ୍ତି ଏବେ ସବସ୍କ୍ରାଇବ୍ କରିକି ମୋ ଭିଡ଼ିଓ ଦେଖାଉଛି। ବର୍ଷା ଛାଡ଼ି ଯାଇଛି, ତ ଆମେମାନେ ଏବେ ବାହାରିଲୁ ଅଫିସ୍।
ତ ଫ୍ରେଣ୍ଡସ୍, ଆଜି କଲେଜରେ ଗୋଟେ ଫଙ୍କସନ୍ ଅଛି। ତ +2 ଫାର୍ଷ୍ଟ ଇୟର୍ ଛୁଆଙ୍କର ଆଜି welcome ଅଛି। ତ ଏଠି ସେକେଣ୍ଡ ଇୟର୍ ପିଲାମାନେ ସବୁ ରେଡ଼ି ହେଇକି ଟିକେ ଜଲ୍ଦି ଯାଉଛନ୍ତି ସବୁ ଆରେଞ୍ଜମେଣ୍ଟ କରିବା ପାଇଁ। ଦେଖିପାରୁଥିବେ, ଏଇଟା ହେଉଛି ଆମର କ୍ୟାମ୍ପସ୍। ଆମେ ତାଙ୍କ ପଛେ ପଛେ ଯାଉଛୁ, ଯିବୁ ଅଫିସ୍, କାମ ସାରିକି ଯାଇକି ତାଙ୍କ ଫଙ୍କସନ୍ରେ ଟିକେ ଯୋଗ ଦେବୁ, କାରଣ ଆମକୁ ବି ଇନଭାଇଟ୍ କରାଯାଇଛି। ଏଇଠି ଅଫିସ୍ ବି ବିଶ୍ୱଜିତ ଭାଇ ଆସିକି ଖୋଲି ସାରିଲେଣି, ଆପଣଙ୍କୁ ମୁଁ ଜୁମ୍ କରିକି ଦେଖାଇ ଦେଉଛି। ତ ଚାଲନ୍ତୁ ଯିବା ଅଫିସ୍। ତ ଆଜି କ୍ୟାଣ୍ଟିନ୍ରେ ହେଇଛି ଇଟିଲି ତରକାରୀ, ଆଉ ଇଟିଲି ତରକାରୀ ମୋତେ ବହୁତ ପସନ୍ଦ, ଆମ କ୍ୟାଣ୍ଟିନ୍ର ଇଟିଲି ତରକାରୀ ସ୍ପେଶାଲି। ତ ମୁଁ ଆଜି ମନ ଭରିକି ଖାଇବି ଫାଇନାଲି ବ୍ରେକଫାଷ୍ଟଟା। ଆମର ଶନିବାର ଆଉ ବୁଧବାର ଇଟିଲି ତରକାରୀ ହୁଏ କ୍ୟାଣ୍ଟିନ୍ରେ। ତ ସେଇ ଦୁଇ ବାର ମୋତେ ସକାଳେ ଖାଇବାକୁ କିଛି ପ୍ରୋବ୍ଲେମ୍ ହୁଏନି, କାରଣ ଇଟିଲି ମୋର ବହୁତ ପସନ୍ଦ। ତ ବ୍ରେକଫାଷ୍ଟ କରିସାରିକି ମୁଁ ଏଠି ଆସି ପହଞ୍ଚି ଯାଇଛି ଫଙ୍କସନ୍ରେ। ତ ଏଠି ପିଲାମାନେ ଟିକେ ନାଚ ଗୀତ କରୁଥିଲେ, ଆମେ ତାକୁ ଏନ୍ଜୟ କରୁଥିଲୁ ବସିକି। ତ ମୁଁ ତ ବେଶୀ ଭିଡ଼ିଓ କରିପାରିନି, ତ ଯାହା ବି ଭିଡ଼ିଓ ଥିବ ମୁଁ ଏଠି ପକାଇଦେବି, ଆପଣମାନେ ଦେଖିବେ କେମିତି କ'ଣ ପିଲାମାନେ ସବୁ ଡ୍ୟାନ୍ସ କରୁଥିଲେ, କେମିତି କ'ଣ ସବୁ ଆରେଞ୍ଜମେଣ୍ଟ କରିଥିଲେ। ଦେଖନ୍ତୁ। ତ ସମୟ ପାଖାପାଖି 1 ହେବ। ତ ଆମର ସବୁ ପ୍ରୋଗ୍ରାମ୍ ସରିଯାଇଛି। ତ ଆମେ ଏବେ ବସିଯାଇଛୁ ଖାଇବା ପାଇଁ। ଦେଖନ୍ତୁ କ'ଣ କ'ଣ ସବୁ ଆଇଟମ୍ ହେଇଥିଲା ଭୋଜିରେ। ଖଟା, ପୋଟଳ କୁରୁମା, ଇଏ ହେଉଛି ଚିକେନ୍, ଇଏ ହେଉଛି ଭାତ ଆଉ ଡାଲି, ପାମ୍ପଡ଼, ଆଉ ଇଏ ହେଉଛି ମୋର ଫେଭରେଟ୍ ଜିନିଷ ଲଙ୍କା।
ଏଇଠି ଆସିଯାଇଛି ମୋର ୟୁଟ୍ୟୁବ୍ ପଇସା ଆଉ ରଶ୍ମି ମ୍ୟାମ୍ ବସିକି ଗଣୁଛନ୍ତି।
22, 23।
ସେ କହିବେ କି ମୋତେ କେତେ ପଇସା ମିଳିଛି ୟୁଟ୍ୟୁବରୁ, ଫାଷ୍ଟ ପେମେଣ୍ଟ କେତେ ଆସିଛି।
28, 29।
ଦେଖନ୍ତୁ, ଇଏ ଠିପିରେ ପାଣି ଖୋଲି ପଇସା ଗଣିବେ।
14,500। 500 ଖୋଲିଦେଲେ ଏକ, ଦୁଇ।
ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି, ରଖୁଛି। ଲଭ୍ you all, Jay Jagannath.